ଏବଂ ଇଏ ସମୟରେ ନବୀନ ବାବୁ ଭଦ୍ରକ ଯିବା କଥା ଯେଉଁ ଆମେ କହୁଛୁ, ଏଇଥିପାଇଁ କହୁଛୁ, ନବୀନ ବାବୁଙ୍କର ମୁକ୍ତି ହେଉଛି ଅହିଂସାକୁ ଭାରତବର୍ଷର ପ୍ରିଆମ୍ବୁଲ ବା ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦିଆଯାଉ ପଡ଼ିବ। ଏଇ ମାତ୍ର 100 ଦିନର ଶିଶୁ ସରକାର ଭିତରେ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଲେଣି। ଅତଏବ ତଳମହଲ କର୍ମୀଙ୍କ ପାଖରେ ବାର୍ତ୍ତା ହେଉଛି, ଅନେକ ବେଇମାନଙ୍କ ସମାହାର ବିଜୁ ଜନତା ଦଳର ନେତୃତ୍ୱରେ ରହିଛି। ରାସ୍ତାକୁ ଆସିବାକୁ ପଡ଼ିବ, କର୍ମୀଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ। ଇଏ ହେଉଛି ସମୟର ଆବଶ୍ୟକତା, ଇଏ ହେଉଛି ଓଡ଼ିଶାର ଆବଶ୍ୟକତା। ଏକ ନମ୍ବର କଥା ହେଉଛି 300 ୟୁନିଟ୍ ନହେଲେ 100 ୟୁନିଟ୍ ବିଜୁଳି ଫ୍ରି କଥା। ଦ୍ୱିତୀୟ କଥା ହେଉଛି ପୋଲାଭରମ ପ୍ରୋଜେକ୍ଟ କଥା। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯେଉଁ ଲକ୍ଷ କୋଟିରୁ ଅଧିକା ଟଙ୍କା ଓଡ଼ିଶା ପାଇବାର ଅଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖଣି ସେସ୍ ଭାବରେ ପିଛିଲା ଭାବରେ ଖଣି କମ୍ପାନୀଙ୍କଠୁ ଆଦାୟ ହେବ, ତା ବିରୁଦ୍ଧରେ ରିଟ୍ ପିଟିସନ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ବିଜୁ ଜନତା ଦଳକୁ ରାସ୍ତାକୁ ଆସିବାକୁ ପଡ଼ିବ, କହିବାକୁ ପଡ଼ିବ, ଇଏ ପଇସା ଓଡ଼ିଶାକୁ ଦେବାକୁ ପଡ଼ିବ। ଅତୀତର ରାଜନୀତି କ'ଣ ଥିଲା, ଆଜିର ରାଜନୀତି ସେୟା ନୁହେଁ।